Hello guys, welcome to Effective Blogging Odia. ମୁଁ ଜୟଦେବ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ଭିଡ଼ିଓକୁ। ଯେମିତି ଦେଖିପାରୁଛନ୍ତି, ଆଜି ଆମେ ଆସିକି ପହଞ୍ଚିଛୁ ଦ ସେଲ୍ ଷ୍ଟୋରି ମୋବାଇଲରେ, ଯୋଉଠିକି ଆପଣଙ୍କୁ ଆଜି ଆମେ ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ମୋବାଇଲ୍ସର କଲେକ୍ସନ ଦେଖେଇବୁ। ଯେହେତୁ ମନସୁନ୍ ଷ୍ଟାର୍ଟ ହେଇଗଲାଣି, ଜୁଲାଇ ମାସର କଲେକ୍ସନ ଆମେ ଆଜି ନେଇକି ଆସିଯାଇଛୁ, ଯୋଉଠିକି ଆପଣଙ୍କୁ ବହୁତ ସାରା ବଢ଼ିଆ ବଢ଼ିଆ ମୋବାଇଲ, ଯେମିତି ଦେଖିପାରୁଛନ୍ତି, ଆଇଫୋନର ପୁରାପୁରି ସେଗମେଣ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯୋଉ ବି ଆଇଫୋନ ଚାହିଁବେ, ଯୋଉ ମାନେ ସିରିଜର ଆଇଫୋନ ଚାହିଁବେ, ସବୁ ମିଳିଯାଉଛି। ସାମସଙ୍ଗର ପ୍ରିମିୟମ ସେଟ୍ସ, ଏସ୍ ସିରିଜ ହେଇଗଲା, ଫୋଲ୍ଡେବଲ ଫ୍ଲିପ୍ ସିରିଜ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଆଇକ୍ୟୁ ଅଛି, ଭିଭୋ ଅଛି, ଓପୋ ଅଛି, ଯେମିତି ଦେଖିପାରୁଛନ୍ତି ରିଅଲମି ଅଛି, ୱାନ୍ ପ୍ଲସ୍ ଅଛି, ଢେର ସାରା ବ୍ରାଣ୍ଡ ଆଜି ଆପଣମାନଙ୍କୁ ଦେଖିବା ପାଇଁ କି ମିଳିବ। ତ ଆଜି ଆମେ ଭିଡ଼ିଓ ଷ୍ଟାର୍ଟିଂ କରିବା। ଭାଇ, welcome to Effective Blogging Odia. କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଟିକେ ଲୋକେସନଟା କହିଦିଅନ୍ତୁ।
ଲୋକେସନ ହେଲା CRP Square, opposite of PD Market, near Ballari restaurant, ଟ୍ରାଫିକ୍ର near ଅଛି।
ଠିକ୍ ଅଛି। ଗୁଗଲ ମ୍ୟାପ୍ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନରେ ଅଛି। ତା ସହିତ ଯେଉଁ ନମ୍ବରରେ ଆପଣ କଲ୍ କରୁଛନ୍ତି, ଦୟାକରି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରରେ ହିଁ କଲ୍ କରନ୍ତୁ। ଭାଇ, ଲୋକ ମୋ ମୋବାଇଲ ଡେସ୍କ୍ରିପସନ୍ ଯାଇକି ବାହାର କରୁଛନ୍ତି, ମୋତେ ଫୋନ୍ କରୁଛନ୍ତି, ଭାଇ ମୋତେ ଗୋଟେ ମୋବାଇଲ ଦରକାର ଥିଲା।
ସ୍କ୍ରିନ୍ରେ ଯୋଉଟା ଫ୍ଲାସ୍ ଅଛି ସେଇଟାକୁ ହିଁ କଲ୍ କରିବାକୁ ପଡ଼ିବ।
ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଚାଲିଛି ସେଇ ନମ୍ବରରେ ହିଁ କଲ୍ କରନ୍ତୁ। ଭାଇ କଲ୍ ଉଠେଇବେ, ଆପଣଙ୍କୁ ଗାଇଡ଼ କରିଦେବେ। ଯେଉଁ ବି ମୋବାଇଲ ଦରକାର, ଆପଣ ମନ ପସନ୍ଦର ମୋବାଇଲ ଭାଇଙ୍କଠୁ କିଣିକି ନେଇପାରିବେ। ତ ଭାଇ, ବହୁତ ସାରା ଲୋକ କମେଣ୍ଟ କରୁଥିଲେ ଯେ ଟିକେ ଶସ୍ତାରେ ମୋବାଇଲ ଦରକାର ଆମକୁ, ତ 500 1000 ଟଙ୍କାରେ ହେବ ମୋବାଇଲ?
500 1000 ଟଙ୍କା ତ ଭାଇ ହେବନି।
ଓକେ।
ଫିର୍ ବି 2500 3000 ଟ୍ରାଏ କରିବା।
ଠିକ୍ ଅଛି। ଏଇଟା ଯେମିତି କରୁଛନ୍ତି ସାମସଙ୍ଗର ଅଛି। ସାମସଙ୍ଗର କୋଉ ମଡେଲ ଏଇଟା?
M01 Core।
Okay, Samsung M01 Core ଯେମିତି କରୁଛନ୍ତି, ଏଟାର ପ୍ରାଇସ୍ ଭାଇ କେତେ ଆସିଯିବ?
ଏଟାର ପ୍ରାଇସ୍ ଆସିବ 2500।
2500 ଟଙ୍କାରେ ଗାଇଜ ସାମସଙ୍ଗର ମୋବାଇଲ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି ଏମ୍ ସିରିଜର। ତ ଏଟା ଗୋଟେ ଅଛି ସାମସଙ୍ଗ ଗ୍ୟାଲେକ୍ସି J7 Prime। ୟାର ଭାଇ ସେମିତି ପ୍ରାଇସ୍ କେତେ ଆସିଯିବ?
ଆର ବି ପ୍ରାଇସ୍ ସେଇ 2500 ଟଙ୍କା ରହିବ।
2500 ଟଙ୍କା ରହିଯିବ।
ଆଜ୍ଞା।
ମାନେ 2500ରେ ଆପଣଙ୍କୁ ସାମସଙ୍ଗର ମଡେଲ ଦେଖିବା ପାଇଁ କି ମିଳିଯାଉଛି। ଷ୍ଟାର୍ଟିଂ ହେଉଛି ମାତ୍ର 2500 ଟଙ୍କାରୁ। ଏଇଟା ସବୁ ସ୍ମାର୍ଟଫୋନ୍ ନା?
ଆଜ୍ଞା।
ସ୍ମାର୍ଟଫୋନ୍ ହିଁ ରହୁଛି, କିଛି ଟିପା ମୋବାଇଲ ଆପଣଙ୍କୁ ଦିଆହେଉନି। ସୋ ଗାଇଜ, ସାମସଙ୍ଗର ଭେରାଇଟି ମୋବାଇଲରୁ ଆଜି ଆମେ ଷ୍ଟାର୍ଟ କରିଦେବା, ଆମର କଲେକ୍ସନ ଦେଖେଇବା। ତ ସାମସଙ୍ଗର ଭାଇ କୋଉଠୁ କ'ଣ ଦେଖେଇବା?
S21 FE।
Samsung S21 FE ଯେମିତି ଦେଖିପାରୁଛନ୍ତି, ବହୁତ ହି ପ୍ରିମିୟମ ସେଟ୍ ଅଛି। ଭାଇ, ୟାର ମାନେ କେତେ ଦିନର ଏଇଟା ମୋବାଇଲ? ପୁରା ନୂଆ ତ ଲାଗୁଛି।
1 ଇୟର୍ ଅଛି, ପ୍ରାଇସ୍ ରହିବ 20,000।
ଗୋଟେ ବର୍ଷ। ଓକେ, 20,000 ଟଙ୍କାର ସେଟ୍ ଦେଖନ୍ତୁ କେତେ ସୁନ୍ଦର ଅଛି, ଆଉ ୱାନ୍ ଇୟର ସେଟ୍ ହେଇକି ବି କେତେ ବଢ଼ିଆ ଟପ୍ ନଚ୍ କଣ୍ଡିସନରେ ଆପଣଙ୍କୁ ଦେଖିବା ପାଇଁ କି ମିଳିଯାଉଛି। ସେମ୍ ମଡେଲ ବଟ୍ ଅଲଗା ଅଲଗା କଲର।
ହଁ, ପ୍ରୋସେସର ବି ଅଲଗା ଅଛି, ଏକ୍ସିନୋସ୍ ଆଉ 888 ସ୍ନାପଡ୍ରାଗନ୍।
ସ୍ନାପଡ୍ରାଗନ୍। ଓକେ, ଠିକ୍ ଅଛି।
ଓକେ, ଏଇଟା 22,000 ଅଛି।
ଏଇଟା ଓକେ, ଯେମିତି ଦେଖୁଛନ୍ତି 22,000 ଅଛି। ଏଇଟା ବି ସେମ୍ ସିରିଜ୍।
8 256 ଜିବିର ଅଛି।
ଓକେ,
S21।
S21 ବହୁତ ହି ବ୍ୟୁଟିଫୁଲ୍ କଲର ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଯେମିତି ଦେଖିପାରୁଛନ୍ତି ପର୍ପଲ୍ କଲର ଅଛି ଆଉ ଗୋଲ୍ଡେନର ଫିନିସିଂ ସହିତ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ସ୍କ୍ରାଚ୍ ବି ନାହିଁ। ପ୍ରାଇସ୍ କେତେ ଭାଇ?
ଆର ପ୍ରାଇସ୍ ରହିବ 21,000।
21,000, 21,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଷ୍ଟୋରେଜ୍ କେତେ?
8 256।
ଓ, 256 ଜିବି ଭେରିଆଣ୍ଟ ଏଇଟା।
ଆଜ୍ଞା।
ବଢ଼ିଆ କଥା, 256 ଜିବି ଭେରିଆଣ୍ଟ ପୁଣି 21,000 ଟଙ୍କାରେ, ପୁଣି ଏତେ ବଢ଼ିଆ କ୍ୟାମେରା ସହିତ ମିଳୁଛି, ଆଉ କ'ଣଟା ଦରକାର ଭାଇ? ଫ୍ଲିପ୍, ସାମସଙ୍ଗର ଜେଡ୍ ଫ୍ଲିପ୍ 3 ଏଇଟା।
ଆଜ୍ଞା।
ଓକେ, ଯେମିତି ଦେଖୁଛନ୍ତି ସାମସଙ୍ଗ ଜେଡ୍ ଫ୍ଲିପ୍ 3, ପୁରାପୁରି ଫ୍ଲିପେବୁଲ୍ ମୋବାଇଲ ଏଇଟା ଅଛି। ଭାଇ, ପ୍ରାଇସ୍ କେତେ?
26,000।
26,000 ଟଙ୍କାରେ ମିଳିଯିବ।
8 256 GB।
Okay, ଏଇଟା ବି 256 ଜିବି ଭେରିଆଣ୍ଟ। ସେଇଟା ହେଲା ଗୋଟେ ମେନ୍ ଜିନିଷ, ଲୋକଙ୍କର ଷ୍ଟୋରେଜ୍ ପାଇଁକି ହିଁ କ୍ୱେରି ଥାଏ ସବୁବେଳେ, ସେଥିପାଇଁ କି ଭାଇଙ୍କ ପାଖରେ ଅଛି। ଆଉ ଗୋଟେ ଭାଇ ଦେଖିଦେବା ଜେଡ୍ ଫ୍ଲିପ୍ 5 ନା 4?
5, Z Flip 5।
ଏଇଟା 5 ନା? ଜେଡ୍ ଫ୍ଲିପ୍ 5 ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। କଣ୍ଡିସନ ଦେଖନ୍ତୁ କୋଉ ଟାଇପ୍ର ଅଛି, ତା ସହିତ ସିଙ୍ଗଲ ସ୍କ୍ରାଚ୍ ନେବେ। କେତେ ଦିନର ମୋବାଇଲ ଏଇଟା କୁହନ୍ତୁ?
2 ମନ୍ଥର ଫୋନ୍ ଅଛି।
ମାତ୍ର 2 ମାସର ଭାଇ।
ହଁ, ଆର ପ୍ରାଇସ୍ ରହିବ 55,000, ମାର୍କେଟ ପ୍ରାଇସ୍ ଅଛି 1 ଲାଖ।
ଓକେ, ଲକ୍ଷେ ଟଙ୍କାର ମୋବାଇଲ 55,000 ଟଙ୍କା ମିଳୁଛି, ମାନେ କହିବାକୁ ଗଲେ ଫ୍ଲାଟ୍ 50%ର ଡିସକାଉଣ୍ଟ ସହିତ। ତା ସହିତ ପୁରାପୁରି ସ୍ପେଶାଲ ଏଡିସନ୍ ଅଛି। କଲର୍ ବି ଆପଣ ଦେଖିକି ଜାଣିପାରୁଥିବେ, ୟେଲୋ ଆଉ ବ୍ଲାକ୍ କଲର୍ କମ୍ବିନେସନରେ ବହୁତ ହି ପ୍ରିମିୟମ୍ ସେଟ୍ ଅଛି। ଭାଇ, ଷ୍ଟୋରେଜ୍?
8 256 GB।
ଏଇଟା ବି 256 ଜିବି। ବାह, ବଢ଼ିଆ କଥା। ଦେନ୍
S24 latest series।
S24, ଯେଉଁଟାକି ଲାଟେଷ୍ଟ ସିରିଜ୍, ଏସ୍ ସିରିଜ୍ର ସବୁଠୁ ବେସିକ୍ ମୋବାଇଲ ଏଇଟା ରହିଯାଉଛି। ଏକ୍ସପେନ୍ସିଭ୍ ବାଲା ମୋବାଇଲ ବଟ୍ ମାନେ ପ୍ରିମିୟମ୍ ବି। ତ ଏଇଟା ପ୍ରାଇସ୍ କେତେ?
ପ୍ରାଇସ୍ ଅଛି 55,000 ଅଛି।
ଓକେ,
ଓପେନ୍ ବକ୍ସ।
ଓପନ୍ ବକ୍ସ ଏଇଟା, ମାନେ କେହି ୟୁଜ୍ ହିଁ କରିନାହାନ୍ତି।
ନୋ।
ଦେଖନ୍ତୁ, ବିଲ୍, ବକ୍ସ, ଆସେସରିଜ୍ ସବୁ ଆପଣଙ୍କୁ ମିଳିଯିବ। ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। 55,000 କହିଲେ, ମାର୍କେଟ ପ୍ରାଇସ୍ କେତେ?
ଆଜ୍ଞା। 80,000।
80,000। ଷ୍ଟୋରେଜ୍?
8 256 GB।
8 256 GB। ମାନେ ଭାଇ ଏଥର ଟିକେ ଟ୍ରାଏ କରୁଛନ୍ତି ଆଣିବା ପାଇଁ 256 ଜିବି, କାହିଁକିନା ଲୋକଙ୍କର ମୋବାଇଲର ୟୁଜ୍ ଟିକେ ବଢ଼ି ଚାଲିଛି, ସେଥିପାଇଁ ଲୋକଙ୍କୁ ଅଧିକ ଷ୍ଟୋରେଜ୍ ବି ଦରକାର। ଓକେ, ତ S23 Ultra।
S23 Ultra, 5 ମନ୍ଥର ଫୋନ୍ ଅଛି।
ଓକେ।
ଆର ପ୍ରାଇସ୍ ଅଛି 71,000।
ଓକେ, 71,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି।
ଯେମିତି ଦେଖିପାରୁଛନ୍ତି, କଣ୍ଡିସନ ଆପଣ ଦେଖିପାରୁଥିବେ, ଟିକେ ମାଇନସ୍ ଟିକେ।
ଆଭରେଜ ଅଛି। କଲର୍ କଭର ସ୍ପଟ୍ ଟିକେ ଅଛି।
ଠିକ୍ ଅଛି, ଯେମିତି ଏଇ ଟାଇପ୍ର ଟିକେ ଟିକେ କଲର୍ ଛାଡ଼ିଛି, ବଟ୍ ତଥାପି ଆପଣଙ୍କୁ ଭଲ କଣ୍ଡିସନ ମିଳିଯିବ। 5 ମାସର ମୋବାଇଲ ମାତ୍ର।
ହଁ।
ଓନ୍ଲି 5 ମନ୍ଥର ମୋବାଇଲ। 70 କେତେ କହିଲେ?
71।
71। ଏଇଟା ବି 256?
256।
ଠିକ୍ ଅଛି, ତାପରେ?
ଦେନ୍ 512 GB।
512 GB। ଏଇଟା ବି ସେମିତି ଆପଣଙ୍କୁ S23 Ultra ଦେଖିବା ପାଇଁ ମିଳିଯାଉଛି। ପୁରାପୁରି ନିଟ୍ କଣ୍ଡିସନ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ସିଙ୍ଗଲ ସ୍କ୍ରାଚ୍ ନାହିଁ। ଏଇଟା କେତେ ମାସର?
ଏଇଟା 11 ମନ୍ଥର ଅଛି, 1 ମନ୍ଥ ରିମେନିଂ ଅଛି।
ଓକେ, 11 ମାସର ମୋବାଇଲ, ବଟ୍ ୟା ଦେହରେ ସିଙ୍ଗଲ ସ୍କ୍ରାଚ୍ ନାହିଁ। ବଟ୍ ସେଟା ଥିଲା 5 ମନ୍ଥର ମୋବାଇଲ ମାଇନସ୍ ସ୍କ୍ରାଚେସ୍ ସହିତ। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର କଣ୍ଡିସନ ଅଛି, ପୁରା କଭର ଫଭର ସବୁ ପଡ଼ିଯାଇଛି, ମାନେ ଯେଉଁ ସ୍କ୍ରିନ୍ ବି ପଡ଼ିଯାଇଛି। ତ ୟାର ଯଦି ପ୍ରାଇସ୍ କଥା କହିବା?
73,000।
73,000ରେ ମିଳିଯିବ।
512 GB।
512 GB?
ଆଜ୍ଞା।
512 GB 73,000ରେ। ଭାଇ, ବେଷ୍ଟ ଅପସନ୍ ଅଛି, ଡେଫିନେଟଲି ଆସନ୍ତୁ ଆଉ ନେଇକି ଯାଆନ୍ତୁ। ତା ସହିତ ସବୁଠୁ ଲାଟେଷ୍ଟ ସିରିଜ୍ ଯେଉଁଟା ସାମସଙ୍ଗର S24 Ultra, ଯେମିତି ଦେଖିପାରୁଛନ୍ତି ପୁରାପୁରି brand new condition, single scratch ହେଇପାରିବନି, କାହିଁକିନା ଏବେ ଲାଟେଷ୍ଟ ମୋବାଇଲ। ଏଇଟା କେତେ ଦିନର?
15 ଡେଜ୍ ଓଲ୍ଡ ଅଛି।
15 ଦିନର, ମାନେ ନୂଆ ଓପନ୍ ବକ୍ସ କହିବାକୁ ଗଲେ। କେତେ ଏଇଟା ପ୍ରାଇସ୍ କେତେ କ'ଣ ଆସିଯିବ?
ଏଇଟା ଆସିବ 98,000।
98,000 ଟଙ୍କା ଏହାର ପ୍ରାଇସ୍ ରହିଯିବ, ମାତ୍ର 15 ଦିନର ମୋବାଇଲ। ତା ସହିତ ମାର୍କେଟ ପ୍ରାଇସ୍ ଆସିଯାଉଛି କେତେ ଭାଇ ପାଖାପାଖି?
ମାର୍କେଟ ପ୍ରାଇସ୍ ଅଛି 1 ଲାଖ 25।
ଓକେ, 1,25,000 ଟଙ୍କା ମାର୍କେଟ ପ୍ରାଇସ୍, ବଟ୍ ଆପଣଙ୍କୁ ଆଚ୍ଛା ଖାସା ଡିସକାଉଣ୍ଟରେ ମିଳିଯାଉଛି। ଏଇଟା 512 GB ନା 256?
ଏଇଟା 256।
256 GB, okay, ଠିକ୍ ଅଛି। ତାପରେ ଭାଇ ନେକ୍ସଟ?
S23।
S23 black କଲର୍ରେ, ପୁରା ପିଓର ବ୍ଲାକ୍, କଣ୍ଡିସନ୍ ବଢ଼ିଆ ଅଛି। ୟାର ଯଦି ପ୍ରାଇସ୍ କଥା କହିବା ଭାଇ କେତେ?
ଏଇଟା ପ୍ରାଇସ୍ ଅଛି 37,500।
37,500ରେ ମିଳିଯାଉଛି।
ଅଣ୍ଡର ୱାରେଣ୍ଟି ଅଛି।
କେତେ ଦିନ ୱାରେଣ୍ଟି ଅଛି?
ଆଉ 4 ମନ୍ଥ ୱାରେଣ୍ଟି ଅଛି।
4 ମାସର ୱାରେଣ୍ଟି, ମାନେ 6 ମାସର ମୋବାଇଲ ଏଇଟା।
ଆଜ୍ଞା।
ମାନେ 6-7 ମାସର ୱାରେଣ୍ଟି ନାଇଁ।
7 ମାସ।
ଏବେ ଆମେ ଯିବା wide range of Apple mobiles ଆଡ଼କୁ। ଯେମିତି ଦେଖିପାରୁଛନ୍ତି ସବୁ କଲର୍, ମାନେ ରଙ୍ଗ ବିରଙ୍ଗର କଲର୍ର ମୋବାଇଲ, ତା ସହିତ ସବୁ ମଡେଲ ଆଭେଲେବଲ୍ ଅଛି। ଆଉ ଗୋଟେ ଭଲ ଜିନିଷ ଭାଇ ଏଥର କରିଛନ୍ତି, ସବୁ ମୋବାଇଲରେ ଦେଖନ୍ତୁ ଷ୍ଟିକର ଲଗାଯାଇଛି, ଷ୍ଟିକରିଂ ବାରକୋଡ୍ ସବୁ ଲଗାଯାଇଛି ଭାଇଙ୍କ ଷ୍ଟୋରର। ତା ସହିତ ଆପଣମାନେ ଯାହା ବି ମୋବାଇଲ ନେବେ ସବୁଥିର ପ୍ରାଇସ୍ ବି ଲେଖା ହେଇଛି। ଭାଇ, ଯେଉଁ ପ୍ରାଇସ୍ଟା ଲେଖା ହେଇଛି ସେଟା କ'ଣ ମାନେ ଫାଇନାଲ ପ୍ରାଇସ୍ ନା ଡିସକାଉଣ୍ଟ ହେବ?
ନାଇଁ, ଡିସକାଉଣ୍ଟ ବି ହେଇପାରିବ।
ହେଇପାରିବ।
ଯେଉଁଟା ମାନେ ଲିଷ୍ଟ ପ୍ରାଇସ୍ ଥିବ ସେଇଟା ରହିବ, ବଟ୍ ତାଠୁ ଅପର ପ୍ରାଇସ୍ ଯେଉଁଟା ସେଇଟା ଡିସକାଉଣ୍ଟ।
ଡିସକାଉଣ୍ଟ ହେଇଯିବ। ତ ଓକେ, ଠିକ୍ ଅଛି, ଆମେ ଷ୍ଟାର୍ଟିଂ କରିବା ସବୁଠୁ ଏକ୍ସପେନ୍ସିଭ୍ ମୋବାଇଲରୁ ଷ୍ଟାର୍ଟିଂ କରିବା, 15 ସିରିଜ୍ରୁ, ଆଇଫୋନ୍ 15 ପ୍ରୋ। ଯେମିତି ଦେଖିପାରୁଛନ୍ତି iPhone 15 Pro 128 GB variant, 98,000 ଟଙ୍କା ଲେଖା ହେଇଯାଇଛି ଅଲରେଡ଼ି। ତ ଆପଣମାନେ ଆସନ୍ତୁ, ପୁରାପୁରି ନିଟ୍ କଣ୍ଡିସନରେ ଅଛି। ଭାଇ, କେତେ ଦିନର ମୋବାଇଲ ଏଇଟା ହେବ କ'ଣ?
ମାସେ 15 ଦିନ।
ମାସ 15 ଦିନ, ମାନେ 100% ବ୍ୟାଟେରୀ ହେଲ୍ଥ।
ଆଜ୍ଞା।
ତ ମିଳିଯାଉଛି 98,000 ଟଙ୍କାରେ। ତ ଏଇଟା ମାର୍କେଟ ପ୍ରାଇସ୍ କେତେ ଥିବ?
134।
ଓକେ, 1,34,000 ଟଙ୍କା ମାର୍କେଟ ପ୍ରାଇସ୍।
ଆଜ୍ଞା।
ଠିକ୍ ଅଛି। ଦେନ୍ ଆପଣ ଦେଖିପାରୁଥିବେ ଏଇଟା ବି ଆଉ ଗୋଟେ ଅଛି, ଯେମିତି ଦେଖିପାରୁଛନ୍ତି ଆଇଫୋନ୍ 15 ପ୍ରୋ ବ୍ଲୁ କଲର୍ ଅଛି, 128 GB storage, ଏଇଟା ବି 94,000 ଟଙ୍କା ଅଛି। ଏଇଟା ଭାଇ ଟିକେ ପୁରୁଣା ବୋଧେ?
ହଁ।
କେତେ ଦିନର ପାଖାପାଖି?
ଏଇଟା ଅଛି 6 ମନ୍ଥର ଅଛି।
6 ମନ୍ଥର। ତଥାପି ଅଛା ଖାସା ଡିସକାଉଣ୍ଟରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। Neat condition, totally single scratch ନାହିଁ, ବଢ଼ିଆ ସୁପର କଣ୍ଡିସନରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି ବ୍ଲୁ କଲର୍ରେ। ତା ସହିତ ଏଇଟା ବି ଗୋଟେ ବ୍ଲୁ କଲର୍ ଅଛି ସେମ୍, ଏଇଟା କିନ୍ତୁ 256 GB variant ଅଛି, ସେଥିପାଇଁ କି 1 ଲାଖ ରୁପିଜ୍ରେ ମିଳିଯିବ। ତା ସହିତ ଏଇଟା ବି ଭାଇ କେତେ ଦିନର କ'ଣ?
ବ୍ୟାଟେରୀ 100 ଅଛି, ୱାରେଣ୍ଟି ଅଛି ଆହୁରି 6 ମନ୍ଥ ପ୍ଲସ୍ ଅଛି ୱାରେଣ୍ଟି।
ଓକେ, ମାନେ ମାତ୍ର 6 ମାସର ମୋବାଇଲଟା।
ହଁ, ବଟ୍ ବ୍ୟାଟେରୀ 100।
100% ବ୍ୟାଟେରୀ ହେଲ୍ଥ ସହିତ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଇଟା ଗୋଟେ 15 ପ୍ରୋ ସିରିଜ୍, ଏଇଟା ବି ଅଛି 256 GB variant, ଏହାର ବି price exactly same 1 lakh rupees ଅଛି। ତ ଆସନ୍ତୁ।
ଏଇଟା ନେଗୋସିଏଟ୍ ହେଇପାରିବ ସବୁ। ହଁ।
ନେଗୋସିଏଟ୍ ହେଇପାରିବ। ତ ବିଲ୍ ବି ଦେଖନ୍ତୁ, ସବୁ ପ୍ରଡକ୍ଟରେ ଆପଣଙ୍କୁ ବିଲ୍ ମିଳିଯିବ, ବକ୍ସ ମିଳିଯିବ, ଆସେସରିଜ୍ ଯଦି ଥିବ ତାହେଲେ ବି ମିଳିଯିବ। କିଛି ବି ଫ୍ରଡ଼ର ଶିକାର ଆପଣମାନେ ହେବେନି, ଜେନୁଇନ୍ ଜିନିଷ ଭାଇ ଆପଣଙ୍କୁ ପ୍ରୋଭାଇଡ଼ କରିବେ।
ଆଜ୍ଞା।
ତ ଦେନ୍ ଆମେ ନେକ୍ସଟ ମୋବାଇଲ ଆଡ଼କୁ ଯିବା। ଏଇଟା ବି?
ଏଇଟା ଅଛି 14 Pro।
IPhone 14 Pro ପୁରାପୁରି brand new condition, single scratch ନାହିଁ। ତ ୟାର ସେମିତି ଯଦି ପ୍ରାଇସ୍ କଥା କହିବା କେତେ କ'ଣ ରହିଯାଉଛି?
14 Pro starting price ଅଛି ଆମର 72ରୁ 78 ଭିତରେ ଅଛି।
72ରୁ 78।
78 ଯେଉଁଟା ଅଛି 512 GB ଅଛି।
ଓକେ, 512 ଜିବି।
ଏଇଟା 128 GB ଅଛି।
ଠିକ୍ ଅଛି, ଦେଖନ୍ତୁ ପୁରାପୁରି ପ୍ରପର୍ ୱାର୍କିଂ କଣ୍ଡିସନ୍, ମାନେ ସବୁ ମୋବାଇଲ ୱାର୍କିଂ କଣ୍ଡିସନ୍। ଏଇଟା ଅନ୍ ଥିଲା ବୋଲି ମୁଁ ଆପଣଙ୍କୁ ଦେଖେଇ ଦେଉଛି। 15?
15 ଅଛି ଆମର ଷ୍ଟାର୍ଟିଂ ପ୍ରାଇସ୍ ଅଛି 55ରୁ।
ଓକେ, 55,000 ଟଙ୍କାରୁ ଷ୍ଟାର୍ଟିଂ ରହିଯାଉଛି। ତ ୟାର ବି ଅଲଗା ଅଲଗା କଲର୍ ଅଛି, ଯେମିତି ଦେଖିପାରୁଛନ୍ତି ମିଣ୍ଟ କଲର୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ।
15 ଅଛି, ଏଇଟା ଗୋଟେ ଅଛି ଗ୍ରୀନ୍।
ଏଇଟା ଗୋଟେ ଗ୍ରୀନ୍ କଲର୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ।
ବ୍ଲାକ୍ ଅଛି, ପିଙ୍କ ଅଛି।
ଓକେ, ସବୁ କଲର୍ ଆଭେଲେବଲ୍ ଅଛି। ଏ ଲାଇନ୍ଟା ଯେମିତି ଦେଖିପାରୁଛନ୍ତି ଏଇଟା ସବୁ ହେଲା।
ଏଇଟା 15 ଆଉ 15 ପ୍ଲସ୍।
ଏଇଟା 15 ପ୍ଲସ୍, ବଡ଼ ବଡ଼ ହେଲା 15 ପ୍ଲସ୍। ୟାର ବି ସେମିତି ମିଣ୍ଟ କଲର୍ ଦେଖନ୍ତୁ, ଗ୍ରୀନ୍ ମିଣ୍ଟ କଲର୍ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ପ୍ରାଇସ୍ ହେଲା 70,000 ଟଙ୍କା। ଆଉ ଦେଖନ୍ତୁ ଷ୍ଟୋରେଜ୍ ଲେଖା ହେଇଛି 128 GB storage।
ଆଜ୍ଞା।
ତ ୟାର 256 ବି ମିଳିଯିବ?
256 ତ ଆଭେଲେବଲ୍ ନାହିଁ, ବଟ୍ ଆଭେଲ୍ କରିଦେବୁ।
ଠିକ୍ ଅଛି, ୟାର ଅଲଗା ଅଲଗା କଲର୍ ଦେଖନ୍ତୁ।
ଏଇଟା କଲର୍ ଅଛି, ଷ୍ଟାର୍ଟିଂ ପ୍ରାଇସ୍ ଅଛି 67 ଅଛି, 66 ବି ଦେଇହେବ।
ଓକେ। ଓକେ, 66,000 ବି ଦେଇ ହେବ, ଷ୍ଟାର୍ଟିଂ ପ୍ରାଇସ୍ ଅଛି। ଆସନ୍ତୁ ନିଜେ ଦେଖନ୍ତୁ। ଭାଇ, ୟାର ସବୁ ପ୍ରାୟ ଆମର ବ୍ୟାଟେରୀ ହେଲ୍ଥ କେତେ ଥିବ?
100।
100 ସବୁ ନା? ଠିକ୍ ଅଛି, ତାପରେ ଆମେ ନେକ୍ସଟ କ'ଣ ଦେଖିବା?
ନେକ୍ସଟ 14।
ଆଇଫୋନ୍ 14, ଛୋଟ କ୍ୟୁଟ୍ ମୋବାଇଲ ଦେଖନ୍ତୁ କେତେ ସୁନ୍ଦର କଣ୍ଡିସନରେ ଅଛି, ସିଙ୍ଗଲ ସ୍କ୍ରାଚ୍ ନେଇ, ବଢ଼ିଆ ସୁପର କଣ୍ଡିସନରେ। ଏଇଟା ଦେଖନ୍ତୁ 128 GB storage, 43,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ବ୍ୟାଟେରୀ ହେଲ୍ଥ କେତେ ଆସିଯିବ?
90।
90 ପାଖାପାଖି ବ୍ୟାଟେରୀ ହେଲ୍ଥ ଅଛି।
ତ ୟାର ବି ଦେଖନ୍ତୁ ସବୁ କଲର୍, ମାନେ ବ୍ଲୁ ବି ଅଛି, ତା ସହିତ ସ୍କାଏ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ପ୍ରାଇସ୍ ବି ଭ୍ୟାରି ହେବ ପ୍ରଡକ୍ଟକୁ ନେଇକି ଆଉ ତାର ଷ୍ଟୋରେଜକୁ ନେଇକି। ତ ସବୁଥିରେ ପ୍ରାଇସ୍ ଲେଖା ହେଇଯାଇଛି, ଆପଣ ନିଜେ ଆସିଲେ କନଫ୍ୟୁଜ୍ ବି ହେବେନି। ତାପରେ ନେକ୍ସଟ ଭାଇ?
ଏଇଟା ଆପଣ ରହିଲା 14 ପ୍ଲସ୍, ଷ୍ଟାର୍ଟିଂ ପ୍ରାଇସ୍ ଅଛି 47ରୁ 50, 51 ଏମିତି ଟାଇପ୍ର ଅଛି।
ଆଇଫୋନ୍ 13 ଯେମିତି ଦେଖିପାରୁଛନ୍ତି, ହ୍ୱାଇଟ୍ କଲର୍ ଅଛି, ସିଙ୍ଗଲ ସ୍କ୍ରାଚ୍ ନାହିଁ, ବଢ଼ିଆ ସୁପର କଣ୍ଡିସନ୍। ୟାର ବି ଦେଖନ୍ତୁ ଷ୍ଟୋରେଜ୍ ଅଛି 128 GB, 37,000 ଟଙ୍କା ମାତ୍ର। ଓନ୍ଲି 37ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି।
ନେଗୋସିଏଟ୍ ବି ଅଛି ତା ଦେହରେ।
ଆଇଫୋନ୍ 13 ମିଳିଯାଉଛି। ଓକେ, ନେଗୋସିଏଟ୍ ବି ହେଇପାରିବ। ବଢ଼ିଆ।
13 ଏତେ ସବୁ ଅଛି।
ଆଇଫୋନ୍ ସବୁ ଦେଖନ୍ତୁ, ହ୍ୱାଇଟ୍ କଲର୍ ଅଛି, ରେଡ୍ ଅଛି, ବ୍ଲୁ ଅଛି, ଗ୍ରୀନ୍ ଅଛି, ସ୍କାଏ ବି ଅଛି। ମାନେ ଯେଉଁ ବି କଲର୍ ନେବେ, ଆପଣଙ୍କ ପସନ୍ଦ ହିସାବରେ ନେଇପାରିବେ। ତ ଦେନ୍ ଭାଇ, ଏ ତଳ ଗୁଡ଼ା କ'ଣ?
12।
ଆଇଫୋନ୍ 12 ସବୁ ଯାକ?
ହଁ।
ଆଇଫୋନ୍ 12ର ବି ସବୁ କଲର୍ ଆପଣଙ୍କୁ ମିଳିଯିବ, ବ୍ଲାକ୍ ଆଉ ବ୍ଲୁ ବି ଆପଣଙ୍କୁ ମିଳିଯିବ।
ବ୍ଲାକ୍ ଅଛି, ବ୍ଲୁ ଅଛି।
ତ ୟାର ସେମିତି ଯଦି ପ୍ରାଇସ୍ କଥା ଦେଖିବା, ଦେଖନ୍ତୁ ୟାର ଯେମିତି ୟାର ପ୍ରାଇସ୍ ହେଲା 128 GB ବାଲା ଭେରିଆଣ୍ଟ, ଏଇଟା 27,000 ଟଙ୍କାରେ ମିଳିଯିବ, ଓନ୍ଲି 27,000 ରୁପିଜ୍ରେ। ତ ଏ ସବୁରେ ଦେଖନ୍ତୁ ପ୍ରାଇସ୍ ଲେଖା ହେଇଛି 27,000। ଏଠି ଦେଖନ୍ତୁ ଲେଖା ହେଇଛି 27,000, 27,000, ଏଇଟା ଲେଖା ହେଇଛି 29,000, କାରଣ ୟାର କଣ୍ଡିସନ୍ ଟିକେ ବେଟର୍ ଥିବ ଆଉ।
29,000। ଏଇଟା 33 ଅଛି।
ଓକେ, ଠିକ୍ ଅଛି। ତ ଯଦି ମିନି ଆଡ଼କୁ ଯିବା, ମିନି ସିରିଜ୍ ଦେଖନ୍ତୁ କେତେ ସୁନ୍ଦର ଅଛି, ବ୍ଲାକ୍ କଲର୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ।
24,000ରେ ଅଛି।
ଓନ୍ଲି 24,000 ଟଙ୍କାରେ।
ଆଜ୍ଞା, ଫୋନ୍ 11।
ଆଇଫୋନ୍ 11 ଯଦି ଶସ୍ତାରେ ଦରକାର, ଟିକେ କମ୍ ବଜେଟ୍ରେ ଆପଣଙ୍କୁ ଦରକାର ଥିଲା, ତାହେଲେ ଦେଖନ୍ତୁ ଆଇଫୋନ୍ 11 ବି ଆଭେଲେବଲ୍ ଅଛି। ଦେଖନ୍ତୁ କଣ୍ଡିସନ୍ ଦେଖନ୍ତୁ, ଏଇ ଟାଇପ୍ର କଣ୍ଡିସନ୍ ରହିବ। ଫ୍ରେମ୍ରେ ହାଲକା ଫୁଲକା ଦାଗ ଟିକେ ଅଛି, ବଟ୍ ଆପଣଙ୍କୁ ମିଳିଯିବ। କେତେ ଟଙ୍କା ମିଳିବ?
20,000ରେ ମିଳିବ।
20,000 ଟଙ୍କାରେ, ଓନ୍ଲି 20,000ରେ ଆଇଫୋନ୍ 11। ତାପରେ ଆଉ ଶସ୍ତା ଅଛି ଆଇଫୋନ୍?
ଆଇଫୋନ୍, ହଁ, XR ଅଛି।
ଆଇଫୋନ୍ XR କେତେ ମିଳିଯିବ?
XR ମିଳିଯିବ ସେଇ 15, 15 5।
ଓକେ, 15,500।
ହଁ।
ଠିକ୍ ଅଛି।
ପୁରା ଶସ୍ତାରେ ଯଦି ହେବ ଆଇଫୋନ୍ 7 ବି ମିଳିଯିବ।
ଓକେ, ଆଇଫୋନ୍ 7 ସବୁଠୁ ଶସ୍ତା।
ହଁ।
ବାহ, ଏଇଟା କ'ଣ ନୂଆଟା ନା କ'ଣ?
ଭଲ କଣ୍ଡିସନ୍ ଅଛି।
କଣ୍ଡିସନ୍ ପୁରା ବ୍ରାଣ୍ଡ ନ୍ୟୁ ଅଛି, ଦେଖନ୍ତୁ ପୁରା ନିଟ୍ କଣ୍ଡିସନ୍, ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ରେ। ପ୍ରାଇସ୍ କେତେ?
ଆଉ ପ୍ରାଇସ୍ ରହିବ 8500, 128 GB।
Okay, 128 GB, 8500 ରୁପିଜ୍ରେ। ଭାଇ, ଆଇଫୋନ୍ କିଣିକି ନେଇକି ଯାଆନ୍ତୁ, 128 GB storage ବାଲା ଆଇଫୋନ୍ ମାତ୍ର 8500 ରୁପିଜ୍ରେ, 8500 ଟଙ୍କାରେ। ଭାଇ, ଆଉ କ'ଣଟା ଦରକାର? ଡେଫିନେଟଲି ଆସିପାରିବେ।
IPhone X.
IPhone X ବି ଭାଇଙ୍କ ପାଖରେ ଆଭେଲେବଲ୍ ଅଛି, ଯେମିତି ଦେଖିପାରୁଛନ୍ତି। ଏହାର ପ୍ରାଇସ୍ ଭାଇ କେତେ କ'ଣ ରହିଯିବ?
ଆଇଫୋନ୍ X ଦେଇଦେବ 14,000ରେ।
14,000 ଟଙ୍କାରେ।
ହଁ, କଣ୍ଡିସନ୍ ଟିକେ ଆଭରେଜ୍ ଅଛି, 14,000 ଦେଇଦେବ।
ଓକେ, 14,000 ଟଙ୍କାରେ ଆଇଫୋନ୍ ଗାଇସ୍ ଦେଖନ୍ତୁ। ତାପରେ ନେକ୍ସଟ ଆମେ ଦେଖିବା ଏଇଟା। ଭାଇ, ମୋତେ କହିଲେନି ଏଇ ସିରିଜଟା?
ଏଇଟା ହେଲା 14 Pro Max.
IPhone 14 Pro Max ଯେମିତି ଦେଖୁଛନ୍ତି, ପର୍ପଲ୍ କଲର୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି, ପୁରାପୁରି ବ୍ରାଣ୍ଡ ନ୍ୟୁ, ସିଙ୍ଗଲ ସ୍କ୍ରାଚ୍ ନାହିଁ। ପ୍ରାଇସ୍ କେତେ?
75,000।
75,000ରେ। ୟାର ଷ୍ଟୋରେଜ୍ କେତେ?
128 GB।
128 GB। ଏଇଟା?
75ରୁ 85 ଭିତରେ ଅଛି, 128 GB, 14 Pro Max.
Okay, ଏଇଟା ବି 14 ପ୍ରୋ ମ୍ୟାକ୍ସ ନାଇଁ କି?
ଏଇଟା 14 ପ୍ରୋ ମ୍ୟାକ୍ସ ଅଛି, 14 ପ୍ରୋ ମ୍ୟାକ୍ସ ଅଛି।
ସବୁ ତ 14 ପ୍ରୋ ମ୍ୟାକ୍ସ ଅଛି ଆଉ।
ଏଇଟା 14 ପ୍ରୋ ଅଛି।
ଓକେ, 14 ପ୍ରୋର ପ୍ରାଇସ୍ କେତେ ରହିବ?
ଆମେ 72,000 ଅଛି।
72,000। ଠିକ୍ ଅଛି। ଆଇଫୋନ୍ର ତ ଆମେ ବହୁତ ସାରା ଜିନିଷ ଦେଖେଇଦେଲେ, ଅଧିକ ଦେଖିଲେ ଲୋକ ବୋର୍ ହେଇଯିବେ, କାହିଁକିନା ଖାଲି ଆଇଫୋନ୍ ଆଇଫୋନ୍ ହେଇଯିବ। ତ ଆମେ ଟିକେ ଯିବା ଆମର ଆଣ୍ଡ୍ରଏଡ଼୍ ମୋବାଇଲ୍ ଆଡ଼କୁ। ଆଣ୍ଡ୍ରଏଡ଼୍ର ଯେମିତି ଦେଖିପାରୁଛନ୍ତି, ଆଇକ୍ୟୁରୁ ଷ୍ଟାର୍ଟ କରିବା। ଗେମିଂ ସେଗମେଣ୍ଟ ମୋବାଇଲ୍, ଯେଉଁମାନେ ଟିକେ ଗେମ୍ ଫେମ୍ ଖେଳିବା ପାଇଁ ପସନ୍ଦ କରୁଛନ୍ତି, ସେମାନେ ଆଇକ୍ୟୁ ନେଇକି ଯାଇପାରିବେ। ତ ଆଇକ୍ୟୁର ଦେଖନ୍ତୁ ପ୍ରଡକ୍ଟ ଦେଖନ୍ତୁ କେତେ ସୁନ୍ଦର ଅଛି। ଆଇକ୍ୟୁର ବକ୍ସ ଟିକେ ଭାରି ଥାଏ ସବୁବେଳେ, ବେଷ୍ଟ ଚାର୍ଜର ବି ଦିଏ, ଅଧିକ ୱାଟ୍ର ଚାର୍ଜର ବି ମିଳିଯିବ, ଜଲ୍ଦି ଜଲ୍ଦି ମୋବାଇଲ୍ ଚାର୍ଜ ବି ହେବ। ତ ଦେଖନ୍ତୁ brand new condition, single scratch ନାହିଁ। ଏଇଟା କେଉଁ ମଡ଼େଲଟା ଭାଇ?
iQOO Neo 7 Pro.
iQOO Neo 7 Pro, price?
Price ରହିବ 23,000, under warranty.
Market price?
Market price 31.
31। ଠିକ୍ ଅଛି। ତ ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଧର ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆମେ କେଉଁ ଗୋଟେ ମୋବାଇଲର ପ୍ରାଇସ୍ କହିଛୁ, ମାସେ ପରେ ଯେତେବେଳେ ଲୋକ ଦେଖୁଛନ୍ତି, ସେମ୍ ଭିଡ଼ିଓ ଦେଖୁଛନ୍ତି, ସେତେବେଳେ ମେ ବି ସେ ପ୍ରଡକ୍ଟର ପ୍ରାଇସ୍ ଆପଣଙ୍କୁ ଅନଲାଇନରେ କମ୍ ଦେଖାଉଥାଇପାରେ।
ଆଜ୍ଞା।
ତ ଆପଣ ଯଦି ଷ୍ଟୋରକୁ ଆସିବେ, ଭାଇ ବି ଆପଣଙ୍କର ପ୍ରାଇସ୍ କମେଇ ଦେବେ।
ହଁ।
କିନ୍ତୁ ଆପଣ ଭିଡ଼ିଓ ଦେଖିକି କହୁଛନ୍ତି, ଭାଇ ଏବେ ତ ପ୍ରାଇସ୍ ଚାଲିଛି 20,000, ଧର ଆମେ ଗୋଟେ ଏଥର ଏଇ ପର୍ଟିକୁଲାର ମୋବାଇଲର ପ୍ରାଇସ୍ ହେଲା 20,000, ଆମେ ଭିଡ଼ିଓ ଦେଖେଇଛୁ, ଆପଣ ମାସେ ପରେ ଭିଡ଼ିଓ ଦେଖୁଛନ୍ତି, ଅନଲାଇନରେ ତା ପ୍ରାଇସ୍ ହେଇଯାଇଛି 18,000।
ଆଜ୍ଞା।
ତ କିଛି ଲୋକ ଦେଖିକି କମେଣ୍ଟ କରୁଛନ୍ତି, ଭାଇ ଏଇଟା ତ ଅନଲାଇନରେ 18,000 ମିଳୁଛି, ତମକୁ 20,000 ଟଙ୍କା ଦେଉଛ।
ନାଇଁ, ଅନଲାଇନ୍ ପ୍ରାଇସ୍ ସହିତ ଅଫଲାଇନ୍ର କୌଣସି ଲିଙ୍କ୍ ନଥାଏ। ଆପଣ ଆଇଫୋନ୍ରେ ଟାଲି କଲେ ଜାଣିପାରିବେ। ଆପଣ ଯଦି ଅନଲାଇନ୍ରେ ଦେଖୁଛନ୍ତି ଆଇଫୋନ୍ 15ର ପ୍ରାଇସ୍ 66,000, but market price 71,000ରୁ କେହି ଟଙ୍କାଟେ କାଟିକି ଦେବେ।
କମିବେନି। ଯଦି ଆପଣଙ୍କର କୌଣସି ଜିନିଷର ନଲେଜ ନାହିଁ କିମ୍ବା ଆପଣ କିଛି ଜିନିଷ ଗୋଟେ ଜାଣିନାହାନ୍ତି, ଯେଉଁ ନମ୍ବର ଦିଆଯାଇଛି ସେଇ ନମ୍ବର କଲ୍ କରିକି ପଚାରି ପାରିବେ, ଭାଇ ଆପଣଙ୍କୁ ପ୍ରପରଲି ଗାଇଡ଼ କରିଦେବେ। କିନ୍ତୁ ଯଦି ଅଯଥା କିଛି ନ ଜାଣିକି ଆପଣ କମେଣ୍ଟ କରିବେ, ଆପଣଙ୍କ କମେଣ୍ଟ ପଢ଼ିକି ମେ ବି ବହୁତ ସାରା ଲୋକ ମିସଗାଇଡ଼ ହେବେ। ସେମାନେ ଯଦି କିଣିବା ପାଇଁ ଚାହୁଁ ବି ଥିବେ, ଆପଣଙ୍କ କମେଣ୍ଟ ପଢ଼ିକି କିଣିବା ପାଇଁ ଆସୁ ବି ନାହାନ୍ତି।
ଆଜ୍ଞା।
ତ ସେଥିପାଇଁ କି ଯେଉଁଟା ଜାଣିଛନ୍ତି ସେଇଟା ହିଁ କେବଳ କମେଣ୍ଟ କରନ୍ତୁ। ଦେନ୍ ଆମେ ଆଇକ୍ୟୁର ଆଉ ଗୋଟେ ଦେଖିବା, ଏଇଟା ବି same model?
Same model, 12 256 ଜିବିରେ।
Okay, ଏଇଟା ଟିକେ ଲେଦର ଟାଇପ୍ର ଫିଲ୍ ହେଉଛି ନା, ଲେଦର ଟେକ୍ସଚର ଅଛି।
ହଁ।
ଏଇଟା ସେ ପ୍ରାଇସ୍ କେତେ ରହିବ?
ଆର ପ୍ରାଇସ୍ ରହିବ 26,500।
ଓକେ, 26,500 ଟଙ୍କା ମିଳିଯିବ। ଏଇଟା ଗୋଟେ ଅଛି ଦେଖନ୍ତୁ ଆଇକ୍ୟୁର, ଏଇଟା ବି ସେମିତି ପୁରା ଓଜନିଆ ବକ୍ସ ଅଛି। ଏଇଟା ଭାଇ ପ୍ରାଇସ୍ କେତେ?
ଏଇଟା ରହିବ ଆପଣ 21,000।
ଏଇଟା କେଉଁ ମଡ଼େଲଟା?
iQOO 9।
iQOO 9 ଯେମିତି ଦେଖିପାରୁଛନ୍ତି, 21,000ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି, 21,000 ଟଙ୍କାରେ। ଏଇଟା ବି ଗୋଟେ ଗେମିଂ ମୋବାଇଲ ଗୋଟେ। ତାପରେ ଆମେ ଦେଖିବା
ଭିଭୋର V27।
Vivo V27 ଯେମିତି ଦେଖିପାରୁଛନ୍ତି।
ଏବେ ବି ମଡ଼େଲ ବହୁତ ଡିମାଣ୍ଡ ଅଛି।
Vivo V27 ଅଛି ଆମର, ବ୍ଲାକ୍ ବି ଅଛି, ବ୍ଲୁ ବି ଅଛି।
ହଁ।
ଦେଖନ୍ତୁ, ଯେଉଁ ବି କଲର୍ ଆପଣଙ୍କୁ ପସନ୍ଦ, ସେ କଲର୍ ଆପଣମାନେ ନେଇପାରିବେ। ବ୍ଲାକ୍ କଲର୍ ଅଛି ଏଠି, ବ୍ଲୁ ଅଛି, ଏଇଟା ବି ଟିକେ ବହୁତ ସୁନ୍ଦର ଦେଖାଯାଉଛି। ତ ଏହାର ସେମିତି ଷ୍ଟୋରେଜ୍ କେତେ, ପ୍ରାଇସ୍ କେତେ?
8 128 GB।
Okay.
18,500 ଟଙ୍କା।
18,500 ଟଙ୍କା ମିଳିଯିବ। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା।
Reno 11 Pro।
Oppo Reno 11 Pro, ଯେଉଁଟାକି ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଷ୍ଟୋରେଜ୍ କେତେ, ପ୍ରାଇସ୍ କେତେ?
12 256 GB, storage ହେଲା 26,000।
ଓକେ, ଷ୍ଟୋରେଜ୍ ହେଲା 256, ପ୍ରାଇସ୍ ହେଲା 26,000।
26,000।
Market price କେତେ ପଡ଼ୁଥିଲା କି?
ମାର୍କେଟ ପ୍ରାଇସ୍ 40,000 ଅଛି।
ଏଇଟା ବି same model?
Same model.
Oppo Reno 10 Pro ଯେମିତି ଦେଖିପାରୁଛନ୍ତି, ବହୁତ ହି ବଢ଼ିଆ କଲର୍ କମ୍ବିନେସନ୍ ଆପଣ ଦେଖିବାକୁ ମିଳିଯିବ। ଷ୍ଟୋରେଜ୍ କେତେ, ପ୍ରାଇସ୍ କେତେ?
12 256 GB, price ହେଲା 25,000।
25,000 ଟଙ୍କାରେ। ଓକେ, ଏଇଟା?
ଏଇଟା ରହିବ Reno 10। 8 256 GB, price ରହିବ 20,000।
ଓକେ, 20,000 ଟଙ୍କା।
ଆଜ୍ଞା।
ଠିକ୍ ଅଛି, ତାପରେ ଆମେ ଦେଖିବା।
ମୋଟୋରୋଲାର ଏଜ୍ 40।
ମୋଟୋରୋଲାର ତ ଏବେ ବଢ଼ିଆ ବଢ଼ିଆ ମୋବାଇଲ ସବୁ ବାହାର କରୁଛି।
ହଁ, ମୋଟୋରୋଲାର ଏଇଟା ଭଲ ସେଗମେଣ୍ଟଟା।
ଓକେ।
8 256 ରହିବ।
ଓକେ।
ଆର ପ୍ରାଇସ୍ ରହିବ 20,000।
20,000 ଟଙ୍କାରେ?
ଆଜ୍ଞା।
ମାର୍କେଟ ପ୍ରାଇସ୍ କେତେ ଆସୁଛି ୟାର ଭାଇ?
27।
27। ଓକେ, ତ ଏଇଟା ସେମ୍ ମଡ଼େଲ୍ ସବୁ?
ହଁ, ଏ ତିନିଟାଙ୍କ ସେମ୍ ମଡ଼େଲ୍ ଅଛି।
ଅଲଗା ଅଲଗା କଲର୍ ଅଛି ନା କି? Realme 11 Pro ଯେମିତି ଦେଖିପାରୁଛନ୍ତି, ପୁରାପୁରି ଲେଦର ବ୍ୟାକ୍, ତା ସହିତ ଏଠି ଆପଣ ଦେଖିପାରୁଛନ୍ତି 100 ମେଗାପିକ୍ସେଲର camera, curve display, super AMOLED display ସହିତ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଭାଇ, ପ୍ରାଇସ୍ କେତେ?
ଆର ପ୍ରାଇସ୍ ରହିବ 15,000।
15,000 ଟଙ୍କାରେ।
ଆଜ୍ଞା। Realme 12 Pro Plus, ହଁ।
Realme 12 Pro Plus ଯେମିତି ଦେଖିପାରୁଛନ୍ତି, ଏଠି ପୁରା ଆପଣଙ୍କୁ ଲେଦର ଆପଣଙ୍କୁ ଦେଖିବାକୁ ମିଳୁଛି ବ୍ୟାକ୍ଟା, ଆଉ ଏଠି କ୍ୟାମେରା ମଡ୍ୟୁଲ୍ ଦେଖନ୍ତୁ, ପେରିସ୍କୋପ୍ ସେନ୍ସର ବି ୟା ଦେହରେ ଆପଣଙ୍କୁ ମିଳିଯିବ। 120x zoom କରିପାରିବେ, super AMOLED display, curve display ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ପ୍ରାଇସ୍ କେତେ ଭାଇ?
ପ୍ରାଇସ୍ ରହିବ 24,000।
24,000। ମାର୍କେଟରେ କେତେ ଟଙ୍କା ଲଞ୍ଚ ହେଇଥିଲା?
32।
32ରେ ଲଞ୍ଚ ହେଇଥିଲା। ଓକେ, ଠିକ୍ ଅଛି। ଏର ୱାରେଣ୍ଟି ଫାରେଣ୍ଟି ସବୁ ଅଛି?
ସବୁ ୱାରେଣ୍ଟି ଅଛି।
ସବୁ ୱାରେଣ୍ଟି ଅଛି।
ଯାହା ବି ଏବେ ଦେଖୁଛୁ ଆମେ, ସବୁ ୱାରେଣ୍ଟି ଅଛି।
ଏଇଟା?
ଏଇଟା ଅଛି 12 Pro।
Realme 12 Pro, ୟା ଦେହରେ ବି ସେମିତି ଲେଦର ଡିଜାଇନ୍ ସହିତ ଦେଖିବା ପାଇଁ ମିଳିଯିବ, କିନ୍ତୁ ୟା ଦେହରେ 20x ଅଛି, 20x zoom କରିପାରିବେ। ତ ୟାର ସେମିତି ପ୍ରାଇସ୍ ଯଦି କହିବା ପାଇଁ?
21,000।
21,000।
Oppo Reno 8T।
Okay.
ଆର ପ୍ରାଇସ୍ ରହିବ 15,000।
15,000 ଟଙ୍କା।
ଆଜ୍ଞା।
ଏଇଟା ସେ ତିନିଟା ଯାକ ସେମ୍ ମଡେଲ?
ସେମ୍ ମଡେଲ ଅଛି, ଲଞ୍ଚିଂ ପ୍ରାଇସ୍ 30,000।
ଓକେ, ଏବେ ମାତ୍ର 15,000 ଟଙ୍କା ମିଳିଯିବ। ୱାରେଣ୍ଟି ନାହିଁ?
ନାଇଁ।
ଓକେ ଗାଇସ୍, ଦେନ୍ ଆମେ ଯିବା ୱାନ୍ ପ୍ଲସ୍ ଆଡ଼କୁ। ଯେମିତି ଦେଖିପାରୁଛନ୍ତି, ୱାନ୍ ପ୍ଲସ୍ର ବଢ଼ିଆ ବଢ଼ିଆ ସେଟ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। କଣ୍ଡିସନ୍ ଦେଖନ୍ତୁ କେଉଁ ଟାଇପ୍ର ଅଛି, ପୁରାପୁରି ନିଟ୍ କଣ୍ଡିସନ୍ ଅଛି, ସିଙ୍ଗଲ ସ୍କ୍ରାଚ୍ ନାହିଁ। ଏଇଟା କେଉଁ ସିରିଜ୍ ଭାଇ?
Nord CE 3 Lite।
Okay, Nord CE 3 Lite। ତ ପ୍ରାଇସ୍ ଯଦି କହିବା, କେତେ କ'ଣ ଆସିଯିବ?
14,000 ଆସିବ।
14,000 ଟଙ୍କା। ୱାରେଣ୍ଟି ତ ନଥିବ?
ୱାରେଣ୍ଟି ଅଛି।
ଅଛି?
ହଁ।
ଓକେ, 14,000ର ୱାରେଣ୍ଟି ବାଲା ମୋବାଇଲ। ତାପରେ ଏଗୁଡ଼ାକ?
ଏଗୁଡ଼ା 17, 18।
ମାନେ ଏଇଟା ବି ସେମ୍ ସିରିଜ୍ କି?
Nord 3।
ଏଇଟା Nord 3, ଆଉ ଏଇଟା?
ଏଇଟା Nord 3, ଏଇଟା Nord CE 3।
ଓହୋ, ଅଲଗା ଅଲଗା, ମାନେ ପାଖାପାଖି ଦେଖିବାଟା ସେମ୍ ତ। ଓକେ, ଠିକ୍ ଅଛି। ତାପରେ ଯଦି ଆମେ ଯିବା ଟିକେ ପ୍ରିମିୟମ୍ ସେଗମେଣ୍ଟ ଆଡ଼କୁ, ଏଇଟା ଭାଇ ୱାନ୍ ପ୍ଲସ୍ର?
ଏଇଟା ଅଛି OnePlus 10T।
One plus.
8 Gen 1 processor ଅଛି।
ଓକେ।
ହଁ, ଆର ପ୍ରାଇସ୍ ରହିବ 21,000।
21,000 ଟଙ୍କାରେ 8 Gen 1 Snapdragon processor, ତା ସହିତ ପୁରାପୁରି ପ୍ରିମିୟମ୍ କ୍ୟାମେରା, ପ୍ରିମିୟମ୍ ଡିସପ୍ଲେ, ବହୁତ ହି ସୁନ୍ଦର ଅଛି। ପ୍ରାଇସ୍ କେତେ?
21,000।
21,000। ଏଇଟା?
ସେମ୍ ମଡେଲ ଅଛି।
ଏଇଟା ବି ସେମ୍ ମଡେଲ?
ହଁ।
ବ୍ୟୁଟିଫୁଲ୍ ମୋବାଇଲ, କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି।
OnePlus 11।
OnePlus 11 ଏଇଟା?
ହଁ, OnePlus 11।
ଓକେ, ଦେଖନ୍ତୁ, ଏଇଟା ଗୋଟେ ଲାମିନେସନ୍ ହେଇଥିଲା। ୱାଓ, ମାନେ ଦେଖନ୍ତୁ, ପୁରା ସିଙ୍ଗଲ ସ୍କ୍ରାଚ୍ ବି ନାହିଁ, ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। ୟାର ଯଦି କହିବା ଆମର ଷ୍ଟୋରେଜ୍ କେତେ?
8 128 GB। ଆର ପ୍ରାଇସ୍ ରହିବ 31,000।
31,000। ଦେଖନ୍ତୁ, ପ୍ରଡ଼କ୍ଟ ଦେଖନ୍ତୁ କେଉଁ ଟାଇପ୍ର ଅଛି, ସିଙ୍ଗଲ ସ୍କ୍ରାଚ୍ ନାହିଁ ଆଉ ବହୁତ ହି ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତାପରେ ଏଇଟା?
OnePlus 11, ହଁ, ଏଇଟା।
ବ୍ଲାକ୍ କଲର୍ରେ ଅଛି।
ହଁ, ବ୍ଲାକ୍ କଲର୍ରେ 16 ଜିବିରେ ଅଛି, ଅଣ୍ଡର ୱାରେଣ୍ଟି।
ଓକେ।
ଏଇଟା ପ୍ରାଇସ୍ ରହିବ 37,000।
16 GB, 128 GB?
16 256।
16 256, okay. ଏଇଟା କେତେ କହିଲେ?
37,000।
37,000 rupees। ଆଉ ଏଇଟା ପୁରା ବ୍ରାଣ୍ଡ ନ୍ୟୁ ଅଛି, ୱାରେଣ୍ଟି ବି ଥିବ?
12R।
OnePlus 12R, curve display ସହିତ ଆପଣଙ୍କୁ ଦେଖିବା ପାଇଁ ମିଳୁଛି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ। ନାଇଁ, ବ୍ରାଣ୍ଡ ନ୍ୟୁ ହିଁ ତ। ପ୍ରାଇସ୍ କେତେ?
32,000।
32,000 ଟଙ୍କାରେ। ଓକେ, ଠିକ୍ ଅଛି, ଆମେ ଟିକେ ଏପଟକୁ ପଳେଇ ଆସିବା।
10 Pro।
Okay, OnePlus 10 Pro କେତେ?
ଏଇଟା 12 256 GB ଅଛି, 26,000 ଟଙ୍କା ଆସିବ।
26,000। Poco X5 Pro ଯେମିତି 14,000 ଟଙ୍କାରେ।
ଏଇଟା ଦେଖ, 14,000।
ମାନେ ଏଠି ସବୁ ବଜେଟ୍ ସେଗମେଣ୍ଟ ରହିଗଲା।
ହଁ, ଏଇଟା ଆପଣଙ୍କର S20 FE।
Okay, ଏଗୁଡ଼ା ସବୁ S20 FE?
S20 FE।
Okay.
ଆଉ ସବୁ ପ୍ରାଇସ୍ ରହିବ ଆପଣଙ୍କର 14,000ରୁ ଷ୍ଟାର୍ଟିଂ।
ଓକେ, ଓନ୍ଲି 14,000ରୁ start.
Snapdragon processor.
Okay, Snapdragon processor, S20 FE ତ 14,000 ଟଙ୍କାରୁ ଷ୍ଟାର୍ଟିଂ ହେଉଛି। ତାପରେ?
Reno 7।
Oppo Reno 7, price?
13,500।
13,500, okay. ତାପରେ ଏଗୁଡ଼ା ସବୁ?
ରେନୋ, ଏଇଟା ବି Reno 7 ଅଛି, ଏଇଟା Reno 7 Pro ଅଛି।
ଓକେ।
ଆର ପ୍ରାଇସ୍ ରହିବ 15,500।
ଓକେ, ଆଉ ଏଇଟା ହେଲା Oppo Reno 8।
ହଁ, ଏଇଟା ରହିବ ଆପଣଙ୍କର 14,500।
14,500।
ଆଜ୍ଞା।
ଆଣ୍ଡ୍ରଏଡ଼ର ତ ଗାଇଜ୍ ଏତେ ସାରା ମୋବାଇଲ ଦେଖିଲେ, ବଟ୍ ପିକ୍ସେଲ ବିନା ଆଣ୍ଡ୍ରଏଡ଼ ଥୋଡ଼ି ନା କମ୍ପ୍ଲିଟ୍ ହେବ। ଗୁଗଲର ଆଣ୍ଡ୍ରଏଡ଼ରେ ଅବଭିୟସଲି ପିକ୍ସେଲ ତ ଦେଖିବା ବନତା ହେ। ଯେମିତି ଦେଖିପାରୁଛନ୍ତି ପିକ୍ସେଲର ଏଇଟା କ'ଣ 7A?
7A।
Okay, Pixel 7a ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣଙ୍କୁ ଦେଖିବା ପାଇଁ କି ମିଳିଯିବ। ପ୍ରଡକ୍ଟ ଦେଖନ୍ତୁ, ସିଙ୍ଗଲ ସ୍କ୍ରାଚ୍ ନେଇ, ବହୁତ ହି ବଢ଼ିଆ କଣ୍ଡିସନରେ ଯିଏ ରଖିଲେ, ବଢ଼ିଆ କଣ୍ଡିସନ ରଖିଲେ ନାଇଁ?
ଆଜ୍ଞା।
ତ ଏହାର ଯଦି ପ୍ରାଇସ୍ କଥା କହିବା, କେତେ କ'ଣ ଅଛି?
ପ୍ରାଇସ୍ ଅଛି 26,000।
26,000। ଷ୍ଟୋରେଜ୍ କେତେ ଅଛି ଏର?
ଷ୍ଟୋରେଜ୍ 128।
128 GB। ଆଉ ଏଇଟା?
ପିକ୍ସେଲ୍ 7।
ଏଇଟା ହେଲା ଗୁଗଲ ପିକ୍ସେଲ୍ 7। ଦେଖନ୍ତୁ କେଉଁ ଟାଇପ୍ର ମୋବାଇଲ ଅଛି, ସିଙ୍ଗଲ ସ୍କ୍ରାଚ୍ ନାହିଁ, ବଢ଼ିଆ କଣ୍ଡିସନ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଭିତରେ ଆପଣଙ୍କୁ ଏଇ ଟାଇପ୍ର ଡାଟା କେବଲ୍ ବି ମିଳିଯାଉଛି। ପ୍ରାଇସ୍ କେତେ?
30,000।
30,000, ଠିକ୍ ଅଛି। ଆପଲ୍ ଏଇଟା ଭାଇ କେଉଁ series?
AR 5 generation.
Okay, Apple AR 5 generation tab ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ୟା ଦେହରେ ଭାଇ ଚିପ୍ କ'ଣ ଅଛି? M1?
M1 chip ଅଛି।
ଓକେ, ଠିକ୍ ଅଛି। ଯେମିତି ଦେଖୁଛନ୍ତି, 64 ଜିବିର ଭ୍ୟାରିଏଣ୍ଟ ଏଇଟା ରହିଯାଉଛି। ତା ସହିତ ଗାଇଜ୍ ପୁରାପୁରି ପ୍ରପର ନିଟ୍ କଣ୍ଡିସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ପ୍ରାଇସ୍ କେତେ ଭାଇ?
38,000।
38,000 ଟଙ୍କାରେ।
ଆଜ୍ଞା।
38,000ରେ ଆପଣଙ୍କୁ ମିଳିଯିବ। ଯେଉଁମାନେ ଏଡ଼ିଟିଂ ଫେଡ଼ିଟିଂ କିମ୍ବା କିଛି କ୍ରିଏଟିଭ୍ ୱାର୍କ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆସିପାରିବେ। ଏଇଟା ହେଲା ମ୍ୟାକବୁକ୍ ପ୍ରୋ ଏଇଟା। ଏଠି A1 chip ସହିତ ଏଠି ଆପଣଙ୍କୁ ଗୋଟେ ଟଚ୍ ବାର୍ ବି ଦେଖିବା ପାଇଁ ମିଳିଯିବ।
ଏଇଟା M1 chip ଅଛି। Touch bar.
ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, କିଛି ବି ସିଙ୍ଗଲ ସ୍କ୍ରାଚ୍ ବଗେରା କିଛି ବି ନାହିଁ, ବହୁତ ହି ବଢ଼ିଆ କଣ୍ଡିସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ୟାର ଯଦି ପ୍ରାଇସ୍ କଥା କହିବା, କେତେ କ'ଣ ଆସିଯାଉଛି?
60,000 ଆସିବ।
60,000 ଟଙ୍କାରେ। ମାର୍କେଟ ପ୍ରାଇସ୍ କେତେ?
ମାର୍କେଟ ପ୍ରାଇସ୍ 1,30,000।
1,30,000।
ଆଜ୍ଞା।
ଆଉ ଗୋଟେ ଗାଇସ୍ ଗେମିଂ ଲ୍ୟାପଟପ୍ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଯେମିତି ଦେଖୁଛନ୍ତି, ଲିଜିଅନ୍ର ରହିଯାଉଛି ଗେମିଂ ଲ୍ୟାପଟପ୍, ପୁରାପୁରି ପ୍ରପର ଗେମିଂ ୟା ଦେହରେ ଆପଣମାନେ କରିପାରିବେ। ଭାଇ, ୟା ଦେହରେ କ'ଣ କନଫିଗରେସନ୍ କ'ଣ ସବୁ ରହିଯାଉଛି?
1 TB ରହିବ, i7 processor ରହିବ।
i7 1 TB।
ହଁ।
ଓକେ, ଯେମିତି ଦେଖିପାରୁଛନ୍ତି, ପୁରା ଜବରଦସ୍ତ କଣ୍ଡିସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ପ୍ରାଇସ୍ ଦେଖିବା କେତେ କ'ଣ ରହିଯିବ?
27,000।
27,000 gaming laptop.
ହଁ।
ଭାଇ ଦେଖନ୍ତୁ, ପଛପଟେ କେତେ ବଡ଼ ବଡ଼ ଭେଣ୍ଟ ଅଛି, ସ୍ପିକର ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ବହୁତ ହି ବଢ଼ିଆ କଣ୍ଡିସନରେ ମିଳିଯାଉଛି ଓନ୍ଲି 27,000।
ଦେ MacBook Pro.
Apple MacBook Pro ନା କି? ଦେଖିପାରୁଛନ୍ତି, ଏଠି ଲାଇଟ୍ ବି ଜଳିବ। ତା ସହିତ କଣ୍ଡିସନ୍ ଦେଖି ଦିଅନ୍ତୁ କେମିତି କ'ଣ ଅଛି। ଏହାର ପ୍ରାଇସ୍ ଦେଖିବା?
31,000।
31,000 ଟଙ୍କାରେ, 31,000 ଆପଣଙ୍କୁ ଦେଖିବା ପାଇଁ ମିଳୁଛି। କଣ୍ଡିସନ୍ ଆପଣ ଦେଖିପାରୁଥିବେ। ଗାଇସ୍, ସାମସଙ୍ଗର ଆଉ ଗୋଟେ ଫୋଲ୍ଡ ମୋବାଇଲ ଭାଇଙ୍କ ପାଖରେ ଆଭେଲେବୁଲ୍ ଅଛି, ଦେଖନ୍ତୁ। ପ୍ରାଇସ୍ ଭାଇ ଆଗଟା କହିଦିଅନ୍ତୁ, କେତେ ଟଙ୍କା ହେଇଥିବ, ଟିକେ ଗେସ୍ କରନ୍ତୁ ଲୋକ ଟିକେ, କେତେ ହେଇଥିବ?
45,000 ତ ହେଇଥିବ ନା?
25,000 ଟଙ୍କା?
ଫୋଲ୍ଡ 3, ହଁ।
ମାତ୍ର?
ନାଇଁ, ଏଇଟା ତ ଦିଆହବ କମ୍ରେ।
କେତେ ଟଙ୍କା ଦେବେ କୁହନ୍ତୁ?
ଡିସପ୍ଲେ ତ ଲାଇନ୍ ଅଛି। ସେଥିପାଇଁ 30,000ରେ ଦିଆହବ।
ଓନ୍ଲି 30,000 ଟଙ୍କାରେ ଆପଣଙ୍କୁ ମିଳିଯିବ।
ହଁ।
ଯଦି ଆପଣମାନେ ଡିସପ୍ଲେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆରାମସେ ଯାଇ ଚେଞ୍ଜ କରିପାରିବେ। ଭିତର ଡିସପ୍ଲେ କିଛି ହେଇନି, ଭିତର ଡିସପ୍ଲେ କମ୍ପ୍ଲିଟଲି ଠିକ୍ ଅଛି, ଓକେ ଅଛି।
ଭିତର display okay ଅଛି। ଏଇଟା ଓନ୍ଲି ଖାଲି ଜଷ୍ଟ
ଏଇ ଫ୍ରଣ୍ଟ ଡିସପ୍ଲେରେ ଗାର ଆସିଯାଉଛି। ତ ଭାଇ, ଲାଇନ୍ ଯଦି ଜଣେ ଠିକ୍ କରିବା ପାଇଁ ଚାହିଁବେ କେୟାରକୁ ଯାଇ, କେତେ ଟଙ୍କା ଖର୍ଚ୍ଚ ହେବ?
10,500 ମ୍ୟାକ୍ସିମମ୍।
10,500, ମାନେ କହିବାକୁ ଗଲେ 40,500 ଟଙ୍କାରେ ଆପଣଙ୍କର କମ୍ପ୍ଲିଟଲି ଫୋଲ୍ଡ 3 ଏଇଟା ନା?
ଆଜ୍ଞା।
ସାମସଙ୍ଗ ଗ୍ୟାଲେକ୍ସି ଫୋଲ୍ଡ 3 ଆପଣମାନେ ଧରିପାରିବେ। ଠିକ୍। ତ କେମିତି ଲାଗିଲା ଡେଫିନେଟଲି ଆମକୁ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଭଲ ପାଇବା ଦେବା ସହିତ ଭାଇଙ୍କୁ ବି ଭଲ ପାଇବା ଦିଅନ୍ତୁ। ବହୁତ ସାରା ମୋବାଇଲ କିଣିକି ନେଇକି ଏନ୍ଜୟ କରନ୍ତୁ। ଦେଖା ହେବା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।